ଝାରସୁଗୁଡ଼ା ଉପନିର୍ବାଚନର ଭୋଟ ଗଣତି ଶେଷ ହେଲା। ଏବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ତାଙ୍କର ନିକଟତମ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ ଢେର ଆଗରେ ରହିଛନ୍ତି। ସମସ୍ତ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଛି 58,384 ଖଣ୍ଡ ଭୋଟ ଏବଂ କଂଗ୍ରେସ ଅମାନତ ହରାଇ ହାତେଇଛି ମାତ୍ର 4473 ଖଣ୍ଡ ଭୋଟ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗତ 2019 ବିଧାନସଭା ନିର୍ବାଚନରେ ଦୀପାଳିଙ୍କର ପିତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସ 45,699 ଖଣ୍ଡ ଅଧିକ ଭୋଟରେ ଜିତାପଟ ମାରିଥିବା ବେଳେ ଝିଅ ଦୀପାଳି ଦାସ 48,619 ଖଣ୍ଡ ଅଧିକ ଭୋଟରେ ଜିତାପଟ ମାରିଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ନବ ଦାସ ମୋଟ 98,720 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ତାଙ୍କ ଭୋଟ ପ୍ରତିଶତ ଥିଲା 55.97। ପ୍ରଥମ ଥର ପାଇଁ ବିଜେଡି ଲକ୍ଷରୁ ଅଧିକ ଭୋଟ ପାଇବାରେ ସକ୍ଷମ ହୋଇଛି। ଏଣେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଗତଥରର ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କ ସମକକ୍ଷ ହୋଇଛନ୍ତି ଆଉ 58,384 ଖଣ୍ଡ ଭୋଟ ପାଇଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦିନେଶ ଜୈନ 52,921 ଖଣ୍ଡ ଭୋଟ ପାଇଥିଲେ। ସେ 30.04% ଭୋଟ ପାଇଥିଲେ। ତେବେ ଜନାଦେଶକୁ ସ୍ୱୀକାର କରିଛନ୍ତି ବିଜେପି ଦଳ ଏବଂ ପ୍ରାର୍ଥୀ ଟଙ୍କଧର। ଝାରସୁଗୁଡ଼ାରୁ କୈବଲ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।